ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସି ମଧ୍ୟ ଥିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ଇଏ ଛୋଟ ଆଉ ସୁନ୍ଦର ବ୍ଲଗଟି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ବ୍ଲଗ। ତ ସଣ୍ଡେ ସକାଳୁ ସକାଳୁ ଆମେ ମା ପୁଅ ବସିକି ଖାଉଛୁ ଏବେ ବ୍ରେଡ୍ ଅମଲେଟ୍। ଦେଖିପାରୁଥିବେ, ସାଇ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି, କାହିଁକିନା ଭୋକ ଲାଗିଲାଣି ଜୋରସେ। ବ୍ରେଡ୍ ଆଉ ଅଣ୍ଡା ଯାଇକି ନିଜେ ନେଇକି ଆଇଲା ନା, ସେଥିପାଇଁ ଭୋକ ଲାଗିଲା ନାଇଁ ହଁ ମାରୁଛି। ତ ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇଦେବା ଆମେ ବ୍ରେଡ୍ ଅମଲେଟ୍। ସକାଳୁ ସକାଳୁ ବ୍ରେଡ୍ ଅମଲେଟ୍ ଖାଇବାର ଆମେ ନେଉଛୁ ମଜା। ଆଉ ଆପଣଙ୍କର ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଖାଇବା ଶୀଘ୍ର, ଭୋକ ବି ଜୋରସେ ଲାଗିଲାଣି ସତରେ, କାହିଁକିନା ଟାଇମ୍ ହେଲାଣି 9ଟା 15। ତ ସଣ୍ଡେ ପାଇଁ ଆଜି ସ୍ୱାମୀଙ୍କର ଇଚ୍ଛା ଥିଲା ଦେଶୀ କୁକୁଡ଼ାଟେ ଖାଇବା ପାଇଁ, କିନ୍ତୁ କ'ଣ କରିବା, ସମୟ ଅଭାବରୁ ଟ୍ୟୁସନ୍ ଟାଇମ୍ ହେଇଗଲା, ତେଣୁ ପଳେଇ ଯାଇଛନ୍ତି ସକାଳେ, ଆଉ ଆଣିପାରିଲେନି। କହିଥିଲେ ପାଖ ଦୋକାନ ଅଣ୍ଡା ନେଇ ଆସିବା ପାଇଁ। ଆଉ ଅଣ୍ଡାକୁ ଆଜି ସାର୍ କହିଥିଲେ ଗୋଟା ଅଣ୍ଡା ଝୋଳ କରିବନି, ତାକୁ ଅମଲେଟ୍ କରିକି ପିସ୍ ପିସ୍ କାଟିକି ଝୋଳ କରିବା ପାଇଁ। ପ୍ରାୟ ଲୋକ ବି ସେମିତି ଜାଣିଥିବେ, କରୁଥିବେ, ଖାଉଥିବେ। ତ ମୁଁ ବୋଧେ ବହୁତ ଦିନ ତଳେ କରିଥିଲି କି କରିଛି କି ନାହିଁ କେବେ ମୋର ମନେ ନାହିଁ, କିନ୍ତୁ ଆଜି ମୋତେ ଲାଗୁଛି ବହୁତ ଦିନ ପରେ କରୁଛି। ଖାଇଛି ମୁଁ, କିନ୍ତୁ କରିନି କେବେ ବୋଧେ, ଖାଇଛି। ତ ଆଜି ବନେଇବି ସେମିତି ପିସ୍ ପିସ୍ କାଟିକି ଅଣ୍ଡା ଝୋଳ, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। ତ ଖାଇ ଖୁଆ ସାରି ଦେଇଛେ ମା ପୁଅ, ତ ଆମେ ଖାଇଦେଇ ଦେଖିବା ସାଇ ଏବେ କ'ଣ କରୁଛି, ଚାଲ ଦେଖିବା। ଗୋଟେ ପିଲା ଖାଇ ଖୁଆ ଦେଲା, କହିଲା ଆମର ପାଠ ଅଛି। ଦେଖନ୍ତୁ ଯାଇ ତା ହାତ ଖେଳୁଛି। କ'ଣ କରିବି, ମାନେ ଏଇଟା ରୋଷେଇ କରିବି ପୁଣି ଆଜି ସଣ୍ଡେ ମାନେ ଦୁନିଆ କାମ ଅଛି, ତାକୁ ଜଗିକି ବସିବି। ଇଭିନିଂରେ ଜଗିକି ବସି ହେବ, ମର୍ଣ୍ଣିଂରେ ତ ଜଗିକି ବସିବନି, କାରଣ ଘରର କାମ ଦୁନିଆ ଯାକ ରହୁଛି। କ'ଣ ଆଉ କରିବି? ମାମା, ଜୁସ୍ ଟେଷ୍ଟି ଲାଗୁଛି? ଟେଷ୍ଟି। ତ ଏଠି ଭାଇ ଭଉଣୀଙ୍କର ଚାଲିଛି ଜୁସ୍ ପିଆ, ଆପେଲ ଆଉ ଅଙ୍ଗୁର ଜୁସ୍ ପିଉଛନ୍ତି ବସିକି। ମାମା ତାର ଷ୍ଟ୍ରରେ ପିଉଛି, ସାଇ ତାର ସେମିତି ପିଉଛି ଷ୍ଟ୍ର। ଆକ୍ଚୁଆଲି ସାଇ ଶ୍ରୀ ଆକ୍ଚୁଆଲି ସ୍କୁଲରୁ ଆସିଲା ବେଳେ, ପରଦିନ ସ୍କୁଲରୁ ଆସିଲା ବେଳେ, ହଁ, ସ୍କୁଲରୁ ଆସିଲା ବେଳେ ଗୋଟେ ପଇଡ଼ ଦୋକାନ ତାଙ୍କ ସ୍କୁଲ ପାଖରେ ଅଛି, ସେଠି ସେ ସବୁଦିନ ଆସିଲା ବେଳେ ପଇଡ଼ ପିଇବ। ପଇଡ଼ ପିଇ ସାରିଲା ପରେ ସେ ଯୋଉ ଷ୍ଟ୍ରଟା ପିଉଥିବ, କହିବ ଏଇଟା ନେଇଯିବି, ଘର ଯାଇକି ଜୁସ୍ ପିଇବି। ତ ସେଇ ଷ୍ଟ୍ର ଗୋଟେ ସେଠୁ ସେ ଅଙ୍କଲକୁ ମାଗିକି ନେଇ ଆସିଥିଲା, ସେ ଷ୍ଟ୍ରରେ ପିଉଛି। ଏବେ ଟାଇମ୍ ହେଇଛି 11ଟା 15, ଆଉ ଇଚ୍ଛା ହେଲା ମୋର ଟିକେ ପଖାଳ ଖାଇବା ପାଇଁ। ଇଚ୍ଛା ହେଇଛି ମାନେ ମୁଁ ଖାଇବି, ଯାହା ବି ହଉ। ତ କ'ଣ ଖାଇବି? ତେଣୁ ଆଳୁ ଟିକେ ସିଝେଇଦେଲି, ଆଳୁ ଚକଟା, ମିକ୍ସଚର ଆଉ ଆଚାର ଦଳିକି ଖାଇବାର ମଜା କିଛି ଅଲଗା। ଏଇ ପଖାଳ ଆଉ ଆଚାର ପାଗ କରିକି ଖାଇବା ଆଗରେ, ତା ଆଗରେ ମଟନ୍ ଚିକେନ୍ ସବୁ ଫିକା। ତ ଚାଲନ୍ତୁ ଖାଇବା, ମୁଁ ଦେଖାଉଛି କେମିତି ଏକା ରେଡ଼ି କରିଛି ଖାଇବା। ତ ଇଏ ରହିଲା ଆମର ପଖାଳ। ପଖାଳ ପୁରା ବଢ଼ିଆ ଭାବରେ ପାଗି ହେଇଛି। ଅଳ୍ପ ଟିକେ ପଖାଳ ନେଇଛି। ଆଳୁକୁ କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ଚକଟି ଦେଇଛି, ମିକ୍ସଚର, ଆଉ ଇଏ ରହିଲା ଆମର ଆମ୍ବ ଆଚାର, ରସୁଣ କଞ୍ଚା ଲଙ୍କା ପାଗ। ତ ପୁରା ଖାଇବାଟା ଜମିଲା। ଟିକେ ଇଚ୍ଛା ହେଇଛି ମାନେ ଖାଇବା, ଇଚ୍ଛା ମୋର ହେଇଛି ମାନେ ଯାହା ମୁଁ ଖାଇବି। ତ ଚାଲନ୍ତୁ ଖାଇଦେବା। ଫାଇନାଲି ଏବେ ଟାଇମ୍ ଆସିଯାଇଛି ଅଣ୍ଡା ଝୋଳ ବନେଇବାର, ମାନେ ଅଣ୍ଡାକୁ ଅମଲେଟ୍ କରିକି ଝୋଳ ବନାଯିବ। ତ ଚାଲନ୍ତୁ ବନେଇବା। ତା ପାଇଁ କ'ଣ କ'ଣ ଅଲରେଡ଼ି ମୁଁ ସବୁ ପ୍ରିପେୟାର ଆରମ୍ଭ କରିସାରିଲିଣି, ଦେଖାଉଛି। ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ନେଇଛି ଗୋଟେ ପିଆଜକୁ। ଆଉ ଏଇଠି ମସଲା ବି ମୁଁ ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିନେଇଛି, ସରି ମୁଁ ଆଉ ଦେଖେଇ ପାରିଲିନି। ଏଥିରେ ମୁଁ ନେଇଛି ଗୋଟେ ବଡ଼ ଟମାଟୋ, କିଛି ଜିରା, ଗୋଟା ଜିରା, ଗୋଟା ଧନିଆ, ଶୁଖିଲା ଲଙ୍କା, ରସୁଣ ଆଉ ଅଦା ଆଗ ଭଲ କିନା ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ପିଆଜ କାଟି ନେଇଛି। କଢ଼ା ଅଲରେଡ଼ି ଗରମ ହେଲାଣି, ତେଲ ବି ଦେଇସାରିଲିଣି। ତ ଚାଲନ୍ତୁ ଆଗେ ଟିକେ ଜିରା ଆଉ ଟିକେ ତେଜପତ୍ର ଦେବା। ଦେଲା ପରେ ପିଆଜକୁ ମୁଁ ଭାଜିବି। ଆଉ ସରି, ଏଥିରେ ମୁଁ ଡାଲଚିନି ଗୋଟେ ଖଣ୍ଡ ଆଉ ଗୋଟେ ଗୁଜୁରାତି ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଇଏ ମସଲା କଷିବା ଭିତରେ ମୁଁ ଏଠି ଅଣ୍ଡା ବି ରେଡ଼ି କରିଦେଇଛି, ମାନେ ଆକୁ ଫେଣ୍ଟି ଦେବି ଆଉ ଅମଲେଟ୍ ବନେଇଦେବା। ଆଗେ ମସଲାଟା କଷିବା ଭିତରେ ଅମଲେଟ୍ ଆରାମସେ ହେଇଯିବ। ତ ତେଲ ଏଠି ତାତିଗଲାଣି, ମୁଁ ଏବେ ଦେଇଦେବି ତେଜପତ୍ର ଆଉ ଟିକେ ଜିରା। ଦେଲା ପରେ ମୁଁ ଦେଇଦେଉଛି ପିଆଜ। ପିଆଜକୁ ଭଲକିନା ଭାଜିଦେବି ନାଲ ହେଲା ପର୍ଯ୍ୟନ୍ତ। ତ ପିଆଜ ଏଠି ଲାଲ ହେଇଗଲାଣି, ମୁଁ ଏବେ ଦେଇଦେଉଛି ମସଲା। ତାପରେ ଭଲ କିନା ଟିକେ ମିଶାଇ ଦେବା। ତ ମସଲା ତ ସବୁ ଏଥିରେ ଗ୍ରାଇଣ୍ଡିଙ୍ଗ ହେଇଛି, ବାସ୍ ଏଥିରେ ଖାଲି ହଳଦୀ ଗୁଣ୍ଡ, ଲୁଣ ଟିକେ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେବି, କାରଣ ଜିରା, ଧନିଆ ଏଗୁଡ଼ା ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଗୋଟା। ଦେଲା ପରେ ଆକୁ ଭଲ କିନା ଗୋଳେଇକି ପୁଣି ଆଉ ଟିକେ କଷିବା। ଆଉ ଖାଲି ମୁଁ ଲାଷ୍ଟରେ ଗରମ ମସଲା ହିଁ ଦେବି, ଆଉ କିଛି ନୁହଁ। କିନ୍ତୁ ମସଲାଟା ଭଲକି କଷିଦେଲେ ହିଁ ତା'ର ଭଲ ଟେଷ୍ଟ ଆସିବ। ତ ଆକୁ ଭଲକିନା କଷିବି। ତ ମସଲା ଯେଉଁ ପଟେ କଷୁଥିଲି, ଏପଟ ସାଇଡ଼୍ କଢ଼ାକୁ ଓହ୍ଲେଇ ଆଣିଛି, ଆଉ ଏପଟରେ ମୁଁ ବସେଇ ଦେଇଛି ତାୱା। ଏବେ ମୁଁ ଏଥିରେ ବନେଇବି ଅମଲେଟ୍। ଗୋଟେ ପଟ ମୁଁ ଓଲଟେଇ ଦେଲି।
ମାନେ ପ୍ରାୟ ଲୋକ ଅଛନ୍ତି ଏମିତି ଅମଲେଟ୍ ବନେଇଦେବେ ଆଉ ଏମିତି ହିଁ ସିଧା ସିଧା ପିସ୍ ପିସ୍ କରିଦିଅନ୍ତି। ମୁଁ କିନ୍ତୁ ସେମିତି ପିସ୍ ପିସ୍ କରିବିନି, ମୁଁ ଏମିତି ତାକୁ ରୋଲ୍ ଟାଇପ୍ରେ କରିବି। ରୋଲ୍ ଟାଇପ୍ରେ କରିକି ହିଁ ତାକୁ ପିସ୍ ପିସ୍ କାଟିବି। ତ ଏମିତିକା ଦେଖିପାରୁଥିବେ, ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତେଣୁ ଟିକେ ଅସୁବିଧା ହେଉଛି। ଏମିତିକା ମୁଁ ରୋଲ୍ ଭଳିଆ କରିଦେଲି, ତାପରେ ତାକୁ ପିସ୍ ପିସ୍ କରିକି କାଟିଦେବି। ଟିକେ ଟିକେ ଜାକି ଦେଉଛି ତାକୁ ମୁଁ। ତ ଇଏ ହେଇଗଲା ରେଡ଼ି। ଗୋଟେ ପଟ ସାଇଡ଼୍ ଓଲଟେଇ ଦେବା। ତାପରେ ମୁଁ ଏବେ ୟାକୁ ପିସ୍ ପିସ୍ କରିକି କାଟିନେବି। ଗୋଟେ ହାତରେ ମୋବାଇଲ ଧରିଛି, ତ ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏମିତିକା ସବୁ ମୁଁ କାଟିକି ତାକୁ ଫୋଲ୍ଡ କରିନି, ଅଲରେଡ଼ି ତ ରୋଲ୍ କରିଦେଇଥିଲି, ବାସ୍ ଖାଲି କଟିଂ କରିଦେଲି। ଏମିତିକା ମୁଁ ସବୁ ଅମଲେଟ୍ ବନେଇ ଦେଇକି ତାକୁ ଏମିତିକା ରୋଲ୍ କରିକି କଟିଂ କରିଦେଉଛି। ତ ଏଠି ମୁଁ ଆଉ ଗୋଟେ ଅମଲେଟ୍ ବନାଉଛି। ତା ଭିତରେ ମୁଁ ଏଠି ଆଳୁ ସିଝେଇଥିଲି। ଆଳୁ ଆକ୍ଚୁଆଲି ଦେଲେ ବି ହେବ, ନଦେଲେ ବି ହେବ, କିନ୍ତୁ ମୋତେ ଟିକେ ଆଳୁ ସବୁ ନନଭେଜ୍ ତରକାରୀରେ ପକାଇଲେ ଭଲ ଲାଗେ, କାହିଁକିନା ମୋତେ ଆଳୁ ଖାଇବା ପାଇଁ ପସନ୍ଦ, ସେ ବାପ ପୁଅ ଖାଇବେନି। ତେଣୁ ଆଳୁ ଅଲରେଡ଼ି ମୁଁ ଖାଲି ସିଝେଇ ଦେଇଛି, ପ୍ରେସରରେ 2ଟା ସିଟି ମାରି ନେଇଛି। ତ ଆଳୁକୁ ଏବେ ମସଲା ସାଥିରେ କଷିଦେବି, କାହିଁକିନା ମସଲା ବି ଅଲରେଡ଼ି ମୋର କଷି ହେଇଗଲାଣି। ଆଉ ଇଏ ଅଣ୍ଡା ଏଠି ଗୋଟେ ପଟ ସାଇଡ଼୍ ହେଇଗଲାଣି, ତ ଆକୁ ଏବେ ଓଲଟେଇ ଦେବା। ଆରେ ବା, ବଢ଼ିଆ ଭାବେ ହେଇଗଲା। ତାର ପଟଟା ହେଇଗଲେ ଆକୁ କଟିଂ କରିଦେବା ରୋଲ୍ କରିକିନା। ତ ଏଠି ମସଲା ଆଳୁ ମୋର ପୁରା ଭଲକି କଷି ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେବି ପାଣି। ପାଣି ପୁରା ଟକ୍ ଟକ୍ କିନା ପାଣି ଅଲରେଡ଼ି ମୁଁ ପ୍ରେସର ଏଠି ଗରମ କରିଦେଇଥିଲି। ଆଉ ଟିକେ ପାଣି ଦେବା, ପାଣି କମିଗଲା, ମାନେ ଝୋଳ ହେବ। ତ ପାଣି ପୁରା ଫୁଟୁଥିବ, ସେଇ ସମୟରେ ମୁଁ ପକେଇବି ଅଣ୍ଡା। ଆଉ ଏଠି ଅଣ୍ଡା ସବୁ ଏମିତି ଅମଲେଟ୍ କରି ତାକୁ କାଟିକି ପିସ୍ ପିସ୍ କରିକି ରେଡ଼ି ବି ହେଇଯାଇଛି। ତ ପାଣି ଏଠି ଫୁଟିଲା ପରେ, ମାନେ ମସଲା ପାଣି ଫୁଟିଲା ପରେ, ମୁଁ ଏଠି ଅଣ୍ଡାର ପିସ୍ ସବୁ ଏମିତି ଦେଇ ଦେଇଥିଲି। ମୁଁ ଆଉ ସେତେବେଳେ ଟିକେ ବ୍ୟସ୍ତ ରହିଗଲି, ଭିଡ଼ିଓ କରିପାରିଲିନି ସେଥିପାଇଁ। ତ ଏବେ ଅଣ୍ଡା ଦେଇଦେଇଛି, ଆକୁ ଛାଡ଼ି ଦେଇଛି। ଏବେ କିଛି ସମୟ ଫୁଟିବ, ଫୁଟିଲା ପରେ ଗରମ ମସଲା ଦେଇକି ଆକୁ ବନ୍ଦ କରିଦେବା। ଆଉ ସାର୍ ଆସିଲା ପରେ ଆମେ ମଜା ନେଇକି ଖାଇବୁ। ତ ଫୁଟିକି ମାନେ ଝୋଳ ଯେତିକି ମୋ ଦରକାର ସେତିକି ପାଣି ମରିଗଲାଣି। ତ ଏବେ ମୁଁ ଆଡ଼୍ କରିଦେବି ଏଥିରେ ଗରମ ମସଲା। ଦେଲା ପରେ ତାକୁ ଘୋଡ଼ଣୀ ଦେଇଦେବି ସାଙ୍ଗେ ସାଙ୍ଗେ, ଆଉ ଗ୍ୟାସ୍ର ଫ୍ଲେମ୍କୁ କରିଦେବି ବନ୍ଦ। ନୂଆ ପ୍ରକାରର ଅଣ୍ଡା ଝୋଳଟା ଦେଖି ସାର୍ଙ୍କୁ ଆମର ଲାଗିଲା ଭୋକ। ତେଣୁ ସିଏ କହିଲେ କି ମୁଁ ଆଗେ ଖାଇଦେବି, ମୋତେ ଜଲ୍ଦି ଜଲ୍ଦି ଦେଇଦିଅ ଅଣ୍ଡା ଝୋଳ ଭାତ। ଗରମ ଅଛି ବାବା, ଦେଖିକି ଖାରେ।
କେମିତିକା?
କେମିତିକା ପୁରା ଅମଲେଟ୍ କରିକି ଝୋଳ ହେଇଛି ଆଉ ଟେଷ୍ଟି। ହୁଁ, ଟେଷ୍ଟି। ସାର୍ ଆସିକି ପହଞ୍ଚି ଯାଇଛନ୍ତି ଆଉ ଲଞ୍ଚ ଏଇଠି ଆମର ରେଡ଼ି ହେଇଯାଇଛି। ଥାଳି ଭାତ, ଇଏ ସାଲେଡ଼, ଆଉ ଇଏ ରହିଲା ଆମର ଅଣ୍ଡା ଝୋଳ, ମାନେ ଅଣ୍ଡାର ଅମଲେଟ୍ ହେଇକି ଝୋଳ ପୁରା ମସ୍ତ। ଦେଖିବା ତ କେମିତି ଦେଖାହେଉଛି। ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ। ତ ଆମେ ତ ଏବେ ମଜା ନେଇକି ଖାଇଲୁ। ତ ଖରାବେଳେ ଅଣ୍ଡା ଆଳୁ ଝୋଳ ଭାତ ଖାଇସାରିଲା ପରେ ଏବେ ଆମେ ରେଡ଼ି ହେଇଛୁ, ମାନେ ଜଷ୍ଟ ଅଧଘଣ୍ଟା ପରେ ଟିକେ ରେଷ୍ଟ ନେଇକି ଆମେ ରେଡ଼ି ହେଇଛୁ। ଏବେ ଯାଉଛୁ ମାର୍କେଟ। ମାର୍କେଟରୁ କ'ଣ ପାଇଁ ଯାଉଛୁ ଆଉ କ'ଣ ସବୁ ଆଣିବ, ନେକ୍ସଟ ଭିଡ଼ିଓ ଆସିଲେ ଜାଣିପାରିବେ। କିନ୍ତୁ ସାର୍ଙ୍କ ଡିମାଣ୍ଡରେ ଆଜି ମୁଁ ବନେଇଥିଲି ଅଣ୍ଡା ଆଳୁ ଝୋଳଟା, କିନ୍ତୁ ସାର୍ କିଛି କମେଣ୍ଟରେ କହିନାହାନ୍ତି। କାହିଁକି କହିନାହାନ୍ତି? ଜଷ୍ଟ ଭାତ ବାଢ଼ିକି ଆଣିଛି ଖାଇବା ପାଇଁ, ସ୍ତ୍ରୀ ପଟିଗଲା। ତ ମୁଁ ଅଧାରୁ ଉଠିକି ପଳେଇ ଯାଇଥିଲି, ସାର୍ ଅଲରେଡ଼ି ମୁଁ ଆସିଲା ଖାଇସାରିଥିଲେ। ତ ଏବେ କହିଦିଅ କେମିତି ଲାଗୁଥିଲା ଅଣ୍ଡା ଆଳୁ ଝୋଳ। ମାମା ମାନେ ତାଙ୍କ ଝିଅ କହିବ। ଝିଅ ଦେଖିଲା ବେଳକୁ ଖାଇନି ଆଜି ନନଭେଜ ହେଲା।
ରେଡି।
ମାମା, ରେଡି ଲାଗୁଥିଲା ମାମା।
ତ ଆକ୍ଚୁଆଲି ସାର୍ଙ୍କର ଡିମାଣ୍ଡ ଅନୁସାରେ ହିଁ ବନା ହେଇଥିଲା ଆଜି ଅମଲେଟ୍ କରିକି ହିଁ ଅଣ୍ଡା ଝୋଳ ବନେଇଥିଲି। ବହୁତ ଟେଷ୍ଟି ଲାଗିଥିଲା ସତରେ। ଆପଣମାନେ ବି ଘରେ ନିହାତି ଭାବେ ବନାନ୍ତୁ। ଭଲ ଲାଗିଲେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନଙ୍କର ଅଣ୍ଡା ଝୋଳ କେମିତି ଲାଗିଲା। ତ ଆମେ ଏବେ ଚାଲୁ ମାର୍କେଟ, କ'ଣ ସବୁ ଆଣୁଛୁ, କ'ଣ ସବୁ ଆଣିବି, କାହିଁକି ଯାଇଛୁ, ନେକ୍ସଟ ଭିଡ଼ିଓ ନିହାତି ଭାବେ ଜାଣିପାରିବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି, ରହିଲି, ଟାଟା, ବାଏ ବାଏ।